ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଦିନରେ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ବଛା ବଛା ଅନୁଚିନ୍ତା। ଏହି ଅନୁଚିନ୍ତା ଗୁଡ଼ିକ ହୁଏତ ଆମ ଜୀବନକୁ ଦେଖିବାର ଦୃଷ୍ଟିକୋଣ ବଦଳାଇ ଦେଇପାରେ। ଜୀବନରେ ଯେତେବେଳେ ଦୁଃଖ ଆସେ, ଆମେ ଭାବୁଥାଉ ଯେ ଆମ ସହିତ ହିଁ କାହିଁକି ଏମିତି ହେଉଛି। କିନ୍ତୁ ମନେ ରଖନ୍ତୁ, ଦୁଃଖ ଆମକୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ହିଁ ଆସିଥାଏ। ସୁଖ ଆମକୁ ଖୁସି ଦିଏ, କିନ୍ତୁ ଦୁଃଖ ଆମକୁ ଜୀବନ ବୁଝାଇଥାଏ। କାହାର ମୁହଁ ଦେଖି ତାଙ୍କ ଜୀବନକୁ ବିଚାର କରନ୍ତୁ ନାହିଁ, କାରଣ ହସୁଥିବା ମଣିଷର ମନ ଭିତରେ ମଧ୍ୟ ଅନେକ ଅକୁହା କାହାଣୀ ଥାଇପାରେ। ତେଣୁ କାହାକୁ କଷ୍ଟ ଦେବା ପୂର୍ବରୁ ଥରେ ଭାବନ୍ତୁ, ଆମର ଗୋଟିଏ କଥା ହୁଏତ ତାଙ୍କ ମନକୁ ଭାଙ୍ଗି ଦେଇପାରେ। ଜୀବନରେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣ ଯେତେ ଭଲ କାମ କଲେ ମଧ୍ୟ କେହି ନା କେହି ଆପଣଙ୍କୁ ଭୁଲ ବୁଝିବେ। ତେଣୁ ଲୋକଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ଭଲ ବିବେକକୁ ସାଥୀ କରି ଆଗକୁ ବଢ଼ନ୍ତୁ। ସମୟ ହେଉଛି ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ। ଟଙ୍କା ହଜିଗଲେ ପୁଣି ରୋଜଗାର କରିହେବ, କିନ୍ତୁ ଚାଲିଯାଇଥିବା ସମୟ କେବେ ଫେରି ଆସେ ନାହିଁ। ତେଣୁ ଆଜିର କାମକୁ କାଲି ପାଇଁ ଛାଡ଼ନ୍ତୁ ନାହିଁ। ଜୀବନରେ ଯେତେବେଳେ ସଫଳତା ମିଳେ, ସେତେବେଳେ ଅହଙ୍କାର କରନ୍ତୁ ନାହିଁ, କାରଣ ଆଜି ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ପହଞ୍ଚିବାରେ ଅନେକ ଲୋକଙ୍କ ସାହାଯ୍ୟ, ଆଶୀର୍ବାଦ ଏବଂ ଆପଣଙ୍କ ନିଜ ପରିଶ୍ରମ ରହିଛି। ଯିଏ ଆପଣଙ୍କ ଖରାପ ସମୟରେ ଆପଣଙ୍କର ହାତ ଧରିଥାଏ, ତାକୁ କେବେ ଭୁଲିଯିବେ ନାହିଁ, କାରଣ ଭଲ ସମୟରେ ତ ସମସ୍ତେ ପାଖରେ ଥାଆନ୍ତି, କିନ୍ତୁ ଖରାପ ସମୟରେ ଯିଏ ପାଖରେ ରହେ ସେ ହିଁ ପ୍ରକୃତ ଆପଣା। ଜୀବନରେ କେତେ ଦୂର ଯିବେ ତାଠାରୁ ଅଧିକ ଜରୁରୀ ହେଉଛି କେମିତି ମଣିଷ ହୋଇ ରହିବେ। ବଡ଼ ଘର ତିଆରି କରିବା ସହଜ, କିନ୍ତୁ ବଡ଼ ହୃଦୟ ତିଆରି କରିବା ବହୁତ କଷ୍ଟକର। ତେଣୁ ଜୀବନରେ ଯେତେ ସଫଳ ହେଲେ ମଧ୍ୟ ନିଜ ମନର ମାନବିକତାକୁ କେବେ ହରାଇବେ ନାହିଁ। ମନେ ରଖନ୍ତୁ, ଜୀବନ ଗୋଟିଏ ଯାତ୍ରା। ଏଠାରେ ସବୁଦିନ ସୁଖ ରହିବ ନାହିଁ, ସବୁଦିନ ଦୁଃଖ ମଧ୍ୟ ରହିବ ନାହିଁ। ଆଜି ଯଦି ଦୁଃଖ ଅଛି, ତେବେ ଆସନ୍ତାକାଲି ହୁଏତ ସୁଖ ଆସିବ। ତେଣୁ ପରିସ୍ଥିତି ଯେମିତି ହେଉ, ଆଶା ଛାଡ଼ନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ହରାନ୍ତୁ ନାହିଁ ଏବଂ ସତ୍ମାର୍ଗରେ ଚାଲିବା ଜାରି ରଖନ୍ତୁ। କାରଣ ସମୟ ବଦଳିବାକୁ ସମୟ ଲାଗେ, କିନ୍ତୁ ସମୟ ନିଶ୍ଚୟ ବଦଳେ। ଏହି ଆଶା ସହିତ ଆଜି ପାଇଁ ଏତିକି। ଆପଣଙ୍କ ଦିନଟି ସୁଖମୟ ହେଉ, ମନଟି ଶାନ୍ତି ରହୁ ଏବଂ ଜୀବନର ପ୍ରତ୍ୟେକ ପଥରେ ଭଗବାନ ଆଶୀର୍ବାଦଙ୍କ ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।